ଦମନ ଫିଲ୍ମର ନକଲି ରିଏଲ ହିରୋ ଓମକାର ହୋତା। ବାସ୍ତବିକ ରିଏଲ ହିରୋ ଡାକ୍ତର ସନ୍ତୋଷ ଷଡ଼ଙ୍ଗୀ ଏବଂ ଡାକ୍ତର କ୍ଷୀରୋଦ ମହନ୍ତ। ମାଲକାନଗିରି ଜିଲ୍ଲାରେ ଦମନ ଫିଲ୍ମ ଯେତେ ଲୋକମାନସରେ ଆଦୃତ ହୋଇ ହାଇଲାଇଟ୍ ହେବାରେ ଲାଗିଛି, କାର୍ଯ୍ୟରତ କର୍ମଚାରୀ ପ୍ରଶଂସାର ଶ୍ରେୟକୁ ନେଇ ସେତେ ବିବାଦ ଲାଗି ରହିଛି। ଦମନ ଫିଲ୍ମର ନକଲି ରିଏଲ ହିରୋ ସାଜିଥିବା ଡକ୍ଟର ଓମକାର ହୋତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠିଛି, ବିଚ୍ଛିନ୍ନାଞ୍ଚଳରେ ଡାକ୍ତର ଓମକାର ହୋତା ଦିନେ ହେଲେ ବି କାମ ନ କରି ଦମନ ଫିଲ୍ମକୁ ତାଙ୍କ ବାୟୋପିକ୍ କହି ବିବାଦ ଭିତରକୁ ଛନ୍ଦି ହୋଇଯାଇଛନ୍ତି। ବାସ୍ତବିକ ଭାବେ କହିବାକୁ ଗଲେ ମ୍ୟାଲେରିଆ କାର୍ଯ୍ୟକ୍ରମ ଦମନରେ ଜଣେ କେହି ରିଅଲ ହିରୋ ନୁହନ୍ତି। ଉକ୍ତ ଦମନ କାର୍ଯ୍ୟକ୍ରମ ସଫଳତା ହେଉଛି ଟିମ୍ ୱାର୍କ। ଏଥିପାଇଁ ଶ୍ରେୟ ପାଇବାକୁ ହକଦାର ଅସଲି ରିଏଲ ହିରୋମାନେ। କୁଡ଼ୁମୁଲୁଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ଷଢ଼ଙ୍ଗୀ ଏବଂ ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟର ଅଧ୍ୟକ୍ଷ ଡାକ୍ତର କ୍ଷୀରୋଦ ଚନ୍ଦ୍ର ମହନ୍ତ, ମାଲକାନଗିରି ଅତିରିକ୍ତ ଚିକିତ୍ସା ଅଧିକାରୀ ଧନେଶ୍ୱର ମହାପାତ୍ର, ମ୍ୟାଲେରିଆ ବିଭାଗ ଡାକ୍ତର, ପୂର୍ବତନ ଜାନବାଇ ସେକ୍ଟର ସୁପରଭାଇଜର ଚନ୍ଦ୍ରଶେଖର ସ୍ୱାଇଁ, ବର୍ତ୍ତମାନ ଜାନବାଇ ସେକ୍ଟର ସୁପରଭାଇଜର ଶଶାଙ୍କ ଶେଖର କର, ଜାନବାଇ ମେଡିକାଲର ଆଟେଣ୍ଡାଣ୍ଟ ରବି ଖରା, ଆୟୁଷ ଡାକ୍ତର ଜଗନ୍ନାଥ ପାଢ଼ୀ, ଫାର୍ମାସିଷ୍ଟ ବିଜୟ ମହାରାଜ, ସେତେବେଳର ସିଡିଏମ୍ଓ ଉଦୟଶଙ୍କର ମିଶ୍ର, ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରଣତି ମଣ୍ଡଳ ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଅର୍ଜୁନ ସିସା ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଅନ୍ୟ ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ, ଆଶାକର୍ମୀ, ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଏମାନଙ୍କ ଅତୁଳନୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦମନ କାର୍ଯ୍ୟକ୍ରମକୁ ସଫଳ କରି ଆସିଛନ୍ତି। ବିଚ୍ଛିନ୍ନାଞ୍ଚଳର ଦୁର୍ଗମ ଆଦିମ ଆଦିବାସୀଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସ୍ଥିତି, ଜରୁରୀ ସମାଧାନର ଉପାୟ, ମ୍ୟାଲେରିଆ ବ୍ୟାପକତାକୁ ରୋକିବା, ଅନ୍ଧବିଶ୍ୱାସ ଦୂରୀକରଣ, ମାଓବାଦୀଙ୍କ ଭୟ ତଥା ମାଓ ଧମକରେ ସଫଳତା, ଏଭଳି ବିଚ୍ଛିନ୍ନାଞ୍ଚଳ ସ୍ଥିତି ତଥା କଥା ବସ୍ତୁକୁ ନେଇ ନିର୍ମିତ ଫିଲ୍ମ ଦମନ, ଯାହାର ସ୍ୱତନ୍ତ୍ର ଧୂଳିପୁଟ ପଞ୍ଚାୟତର ଦୁର୍ଗମ ଅଞ୍ଚଳ ତଥା ଜାନବାଇ ମେଡିକାଲର ସ୍ୱାସ୍ଥ୍ୟ ସେବା ଧୂଳିପୁଟର ଘୋଡ଼ାକୁ ବ୍ୟବହୃତ ହୋଇ କରାଯାଇଛି, ଯାହାକି ଆଜି ଜନସାଧାରଣଙ୍କ ପାଖରେ ଆଦୃତ ହୋଇଛି। ଜନସାଧାରଣ ଦେଖିବା ପାଇଁ ଅଧିକରୁ ଅଧିକ ଭିଡ଼ ଲାଗିଛନ୍ତି। ଓଡ଼ିଶା ସରକାର ଉକ୍ତ ଦମନ ଫିଲ୍ମକୁ କରଦେୟ ମୁକ୍ତ ଘୋଷଣା କରିଛନ୍ତି। ସେଦିନର ଆନ୍ଧ୍ର ଓଡ଼ିଶା ସୀମାନ୍ତ ନକ୍ସଲ ଉପଦ୍ରୁତ ଆଦିବାସୀ ବହୁଳ ମାଓ ପ୍ରବଣ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଧିବାସୀ ମାଲକାନଗିରି ଜିଲ୍ଲାରେ ବହୁଳ ପରିମାଣରେ ମ୍ୟାଲେରିଆ ବ୍ୟାପିବାକୁ ନେଇ ବିଗତ ଦିନରେ ମୁଣ୍ଡ ବଥାର କାରଣ ପାଲଟିଥିଲା। ସ୍ୱାସ୍ଥ୍ୟ ବିଭାଗଙ୍କ ନିର୍ଦ୍ଦେଶକ୍ରମେ ମ୍ୟାଲେରିଆ ନିରାକରଣ ତଥା ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆନୁକୂଲ୍ୟରେ ଆରମ୍ଭ ହେଲା ଅଭିନବ ପ୍ରୟାସ ଦମନ, ଯାହାକୁ ସ୍ୱତନ୍ତ୍ର ଭାବରେ ଫୋକସରେ ନିଆଗଲା। ସେଦିନର ବିଚ୍ଛିନ୍ନାଞ୍ଚଳ ବା କଟକ ଅଞ୍ଚଳ, ଯାହାକି ପାଣିବନ୍ଦୀ ଭିତରେ ଥିବା ଅତି ଦୁର୍ଗମ ଇଲାକା, ଘଞ୍ଚ ପାହାଡ଼ ପର୍ବତ ଉପରେ ବଣ ଜଙ୍ଗଲ ଭିତରେ ବାସ କରୁଥିବା ଛଅ ଗୋଟି ପଞ୍ଚାୟତ ଯଥା ଜଡ଼ାମ୍ବ, ପଣସପୁଟ, ଅଣ୍ଡିରାପାଲି, ରାଲେଗୋଡ଼ା, ବଡ଼ପଡ଼ା ଓ ପାପରମେଟେଲା, ଏହି ପଞ୍ଚାୟତର 151 ଗୋଟି ଗାଁ। 2018 ମସିହା ଜୁଲାଇ ମାସ ମୁଖ୍ୟମନ୍ତ୍ରୀ ଉକ୍ତ ଅଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଘୋଷଣା କଲେ। ଏବେ ନଅ ଗୋଟି ପଞ୍ଚାୟତକୁ ବୃଦ୍ଧି ପାଇଛି। ନଅ ଗୋଟି ପଞ୍ଚାୟତରେ ପୂର୍ବ ଛଅ ଗୋଟି ପଞ୍ଚାୟତ ସହିତ ଧୂଳିପୁଟ, ଗାଜୁଲ ମାମୁଡ଼ି ଓ ଯନ୍ତ୍ରୀ ପଞ୍ଚାୟତକୁ ଆଡ୍ କରାଯାଇଛି। 2014 ମସିହାରେ ଉକ୍ତ ଅଞ୍ଚଳରେ ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗଙ୍କ ନିର୍ଦ୍ଦେଶକ୍ରମେ ମ୍ୟାଲେରିଆ ବିଭାଗୀୟ ଅଧିକାରୀ ଏଡିଏମ୍ ଧନେଶ୍ୱର ମହାପାତ୍ରଙ୍କ ତତ୍ତ୍ୱାବଧାନରେ କୁଡ଼ୁମୁଲୁଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସନ୍ତୋଷ କୁମାର ଷଢ଼ଙ୍ଗୀ ଏବଂ ଏଣ୍ଟାୟାର ସ୍ୱାସ୍ଥ୍ୟ ବିଭାଗ ଟିମ୍ ଜାନବାଇ ଏବଂ ଜଡ଼ାମ୍ବ ସେକ୍ଟର ଆଶା ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ହେଲ୍ଥ ୟୁନିଟ୍ ଜାନବାଇ ମେଡିକାଲ ତଥା ଜଡ଼ାମ୍ବ ମେଡିକାଲରେ କାର୍ଯ୍ୟରତ କର୍ମଚାରୀଙ୍କୁ ନେଇ ଅଦ୍ୟାବଧି ମ୍ୟାଲେରିଆ ରୋକିବାକୁ ଚାଲିଛି ଅହରହ ପ୍ରୟାସ। ଆଜି ବି ଡାକ୍ତରଙ୍କ ଠାରୁ ଆରମ୍ଭ କରି ଆଶାକର୍ମୀ ପର୍ଯ୍ୟନ୍ତ ଗାଁ ଗାଁରେ, ଘରେ ଘରେ ମଶାରୀ ଟାଣି ଶୋଇବା ଏବଂ ମ୍ୟାଲେରିଆର ନିରାକରଣ ତଥା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ସହ ପ୍ରଚାର ପ୍ରସାର କରିଆସୁଛନ୍ତି, ଯାହା ପାଇଁ ଆଜି 100 ଭାଗ ମ୍ୟାଲେରିଆ ପ୍ରବଣ ବିଚ୍ଛିନ୍ନାଞ୍ଚଳରୁ ପ୍ରାୟ 80 ଭାଗ ମ୍ୟାଲେରିଆ ଲୋପ ପାଇଯାଇଛି। ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।